ଆଜି ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରଭୁ ଅତ୍ରାଇ ଭଞ୍ଜନ, ଅଶରଣ ଶରଣ, ଅଘଟନ ଘଟନ, ଆପଣ ହେଉଛନ୍ତି ଯେଉଁମାନେ ଶରଣ ଚାହାନ୍ତି ତାକୁ ଆପଣ ଶରଣ ଦିଅନ୍ତି। ତେଣୁ ଅଶରଣଙ୍କର ଶରଣ ପ୍ରଦାନ କରି ଆପଣ ଅତ୍ରାଇ ଭଞ୍ଜନ, ଯେଉଁମାନେ ତ୍ରାହି ତ୍ରାହି ଡାକୁଥାନ୍ତି ସେମାନଙ୍କୁ ରକ୍ଷା କରିବା ପାଇଁ ଆପଣ ଧରାପୃଷ୍ଠରେ ଅବତାର ନେଇଥାନ୍ତି। ତେଣୁ ସାମାନ୍ୟ ଜରାସନ୍ଧ ଭୟରେ ଆପଣ ଏଠି ସେଠି ବୁଲୁଛନ୍ତି, ଯାହାକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏସବୁର କଥା ମୁଁ ଜାଣିଛି ଯେ ଜରାସନ୍ଧ ଆପଣଙ୍କ ହସ୍ତରେ ମରିବନି, କାହିଁକିନା ଜରାସନ୍ଧ ଯଦି ମରିଯାଉଛି ତାହେଲେ ରାଜସ୍ୱ ଯଜ୍ଞ ବିଫଳ ହେଇଯିବ। ଆଉ ରାଜସ୍ୱ ଯଜ୍ଞ ବିଫଳ ହେଇଗଲେ ସେପଟେ ପଣ୍ଡୁ ନରପତି ମୁକ୍ତି ପାଇପାରିବେନି। ଏଇଥିପାଇଁ ଜରାସନ୍ଧ ଭୟରେ ଆପଣ ଘୁରି ବୁଲୁଛନ୍ତି, ତା ଜାଣିପାରୁଛି। ହେଲେ ଜରାସନ୍ଧ କେମିତି ଜାଣିପାରୁନି? ଜରାସନ୍ଧ କେମିତି ଜାଣିପାରୁନି ଯେ ଯାହାକୁ ସେ ଗୋଡ଼ଉଛି, ଗୋଟିଏ ମୁହୂର୍ତ୍ତ ପ୍ରଭୁ ଯଦି ଚାହିଁଦେବେ, ଟିକିଏ ଯଦି ଚାହିଁଦେବେ କ୍ରୋଧବଶତଃ, ତାହେଲେ ସେ ଜଳି ପଡ଼ି ଛାରଖାର ହେଇଯିବ, ସେ ଜଳି ପଡ଼ି ଛାରଖାର ହେଇଯିବ। ତେଣୁ ସାମାନ୍ୟ କୀଟଟିଏ ସିଏ, ଜରାସନ୍ଧ ସାମାନ୍ୟ କୀଟଟିଏ, ଆଉ ତାକୁ ଡରି ଆପଣ ଏପଟ ସେପଟ ବୁଲୁଛନ୍ତି। ଆହୁରି କ'ଣ କହୁଛନ୍ତି ଦେବଦେବ ମହାଦେବ? କ୍ଷମାଶୀଳ ହେତୁ ତୁମ୍ଭ ହୃଦୟ କୋପ ନାହିଁ, ଦେବ କାର୍ଯ୍ୟେ ଜନ୍ମି ଅଛ ନର ତନୁ ବହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଗତ କରତା ତୁମେ ପ୍ରଭୁ ଆଦି କନ୍ଦ, ମନ କଲେ ଜିଣି ପାର ଲକ୍ଷେ ଜରାସନ୍ଧ। ଏତେ କହି ପାଶୁପତ ବାଣ କରେ ଧରି, କୃଷ୍ଣ ତେ ସମର୍ପଣ କଲେ ତ୍ରିପୁରାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଭୁ ବଳରାମ, ଆପଣ ଚାହିଁଲେ କୋଟି କୋଟି ଜରାସନ୍ଧ, କୋଟି କୋଟି ଜରାସନ୍ଧ ଆପଣଙ୍କର କ୍ରୋଧ ଅଗ୍ନିରେ ଜଳି ପଡ଼ି ଛାରଖାର ହେଇଯିବେ। ଆଉ ଏ ସାମାନ୍ୟ ଜରାସନ୍ଧ ଯିଏକି କୀଟ ସଦୃଶ୍ୟ, ତା ପାଇଁ ଆପଣ ଚାରିଆଡ଼େ ବୁଲୁଛନ୍ତି, ଧାଉଁଛନ୍ତି। କାରଣ ଭକ୍ତଙ୍କର ଦୁଃଖକୁ ଲାଘବ କରିବା ପାଇଁ ଆପଣ କେତେ କଷ୍ଟ ସହନ୍ତି, କେତେ ଦୁଃଖ ସହନ୍ତି ପ୍ରଭୁ। ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରଭୁ, ମୁଁ ଏବେ ଆପଣଙ୍କୁ ଏ ପାଶୁପତ ଶର ଦେଉଛି। ଏଇ ଶର ବଳରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏ ଶର ବଳରେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ପାଶୁପତ ଶରକୁ ଆଜି ପ୍ରଭୁଙ୍କ ହାତରେ ସମର୍ପଣ କରାଉଛନ୍ତି।